ଡ୍ରାଗନ ଗଛ ଫେରେ ଏଠି କଣ ଏଟା?
ଡ୍ରାଗନ ଗଛ, ନଡ଼ିଆ ଗଛ।
ଗୁଆ ଗଛ।
ଗୁଆ ଗଛ।
ଅମୃତଭଣ୍ଡା ଗଛ, ଲିଚୁ, ଆମ୍ବ, ସବୁ ଭେରାଇଟି ଫଳ। ମାନେ ବର୍ତ୍ତମାନ ଫଳ କିଛି ଧରି ନାହିଁ, ଧରି ନାହିଁ। ପ୍ରାୟତଃ ମାନେ ଆମ୍ବ ଫାମ୍ବ ସିଜିନ୍ ଏବେ ନୁହେଁ ନା, ସେଇଥିପାଇଁ। ଆମ୍ବ ସିଜିନ୍, ଆମ୍ବ ଧରିଲା ସିଜିନ୍ରେ ଆସିବ, ସବୁ ଆମ୍ବ ଛିଣ୍ଡେଇ ଖାଇବେ। ଲେଖା don't touch fruit. ତାଙ୍କ ଉପରେ ମୁଁ ଏଇଟା ପରେ ଦେଖନ୍ତୁ।
କାହାର?
ତାଙ୍କ ଉପରେ ଏଠି ବସନ୍ତି ଏଇଟା।
କାହାର ହେଇଗଲା? ଲକ୍ ପଡ଼ିଗଲା ନା 2580 ନା।
ସେଠି ବି ଅଛି ଝୁଲଣା ହେଲା, ସେଠି ଟିକେ ଝୁଲିଦେବୁ ମାମୁଁ। Trees, fruits, please do not touch. କିଛି ଟଚ୍ କରିବେ। ବହୁତ ଲୋକ ଏଥିରେ ଲାଗିଥିବେ ନା କି? ଏ ହଉଛି କି ଗଛ କନି ଏଇଟା? ଲିଚୁ ନା?
ସପେଟା।
ସପେଟା। ଗୁଆ ଗଛ ଗୁଡ଼ା ପ୍ରବଳ ହେଇଛି।
ହୁଁ।
ପୁରା ଲାଗି ଲାଗି ହେଇଛି ଗୁଆ ଗଛ। କାଇଁ ଗୁଆ ତ ଧରିନି।
ନଡ଼ିଆ ଗଛ, ଗୁଆ ଗଛ। ରୋ ଏଇ ବରଗୁଣ୍ଡି କଲର କରିଛି ତମରି ଭଳିଆ ଝିଅଟା।
ସେ କ୍ୟାମେରା କଲାବେଳକୁ ଆମକୁ ବହୁତ ଖୁସି ଲାଗେ। ଯେ ବ୍ଲଗ୍ରେ ଦେଖିବେ ଆମକୁ ଏଇଠି ଦେଖୁଥିବେ।
କାହିଁ ମାନେ ତ ଆମେ ଦେଖିଲେ।
ଭିଡ଼ିଓ ବନାଉଥିଲେ।
କିଛି ଭିଡ଼ିଓ ହଉଛି ନାଇଁ କି? ରୋ ଆମ ଏପଟେ ଭିଡ଼ିଓ କରେନି ତମ।
ଡ୍ରାଗନ। ତମେ କି ଇନଷ୍ଟା ପାଇଁ ଇଏ କରୁଛ, ସର୍ଟ ଭିଡ଼ିଓ କରୁଛ? ପଛରେ ପଛରେ ଗଛ ଗୁଡ଼ା କପଲ ଯେମିତି ଝୁଲୁଛନ୍ତି।
କଲରା ଗଛ ନା, କଲରା ଗଛ ନା କଲରା।
ଦେଖ, ସଲରା ଧରିଛି ନା କଲରା ଧରିଛି, ତୁଳି ଆଣି। ଏଇଠି ଷ୍ଟପ୍ କରିଦିଅ, ମାନେ ମାରିଦିଅ ତାପରେ। ନା, ଫୁଡ ଡ୍ରାଗନ ଫ୍ରୁଟ ହବ। ଓଡ଼ିଶାରେ ଡ୍ରାଗନ ଫ୍ରୁଟ କେତେ ହଉଛି ଏ ଦେଖନ୍ତୁ। ଏଇଟା ହଉଛି ଡ୍ରାଗନ, ଯୋଉ ଡ୍ରାଗନ ଫ୍ରୁଟ ଖାଆନ୍ତି, ସେଇଥିରେ ଗଛ ଲଗା ହେଇଛି। ମାନେ ଗଛ ଗୁଡ଼ା ବଢିନି, ତାକୁ ପ୍ରୋସେସିଂ କରାହେଇଛି। ସେ ଉପରେ ଖୁଣ୍ଟ ପୋତା ହେଇଛି, ଉପରେ ଟାୟାର ଦିଆହେଇଛି। ସେ ଡ୍ରାଗନ ହେଇକି ସେ ଫଳ ଧରିବ। ତଳେ ଟମାଟର ଲାଗିଛି। ବହୁତ ବଡ଼ ଫାର୍ମଟା ହେଇଛି, ଡ୍ରାଗନ ଫାର୍ମଟା କରୁଛନ୍ତି। ଯୋଉଠି ପ୍ଲେନ୍ ରହିବ ସେଠି ମ୍ୟୁଜିକ୍ ଭଲ ଦେବ ହେଲା।
ହୁଁ।
ଦେଖନ୍ତୁ କେତେ ସାରା। ଏଇଠି ଗୋଟେ ଧନିଆ ପତ୍ର, ଏଠି ସବୁ ବସିକି ଦୋଳି ଲାଗିଛି, ସବୁ ଝୁଲୁଛନ୍ତି। ଡ୍ରାଗନ ପାର୍କଟା। ଅଫ୍ କରିଦିଅ, ଆଉ ରହିବ।
ଚାଲ।
ସବୁ ତ ଏରିଆ ପିକନିକ୍ ସ୍ପଟ୍ ଲେଖା ହେଇଛି, ମାନେ ଆ ଭିତରେ ପିକନିକ୍ କରିବା।
ହୁଁ।
ଆ ଭିତରେ ପିକନିକ୍ ପାଇଁ ଲେଖା ହେଇଛି। ପିକନିକ୍ ସ୍ପଟ୍ ମାନେ ଆ ଭିତରକୁ ଆସି ଏଣ୍ଟ୍ରି କରିକି ପିକନିକ୍ ଯିଏ ତାର ଯୋଉଠି କଲା।
ହୁଁ।
ଦେଖ କେତେ ସାରା ଅମୃତଭଣ୍ଡା ଧରିଛି, ଏତେ ଛୋଟ ଛୋଟ ଗଛର ଭର୍ତ୍ତି ଅମୃତଭଣ୍ଡା। ସେଠି ଯୋଉ ଦେଖିଥିଲି, ଦେଖନ୍ତୁ, ଆପଣ ଥରେ ଆସନ୍ତୁ କେତେବେଳେ। କେତେ ବଡ଼ ଏରିଆ, ମାନେ ଆଖି ପାଉନି। ଚାରିଆଡ଼େ ପିକନିକ୍ ସ୍ପଟ୍। ଏ ପୋଖରୀଟା କ'ଣ ପାଇଁ?
ମାଛ ଫାଛ ଛଡ଼ା ହେଇଛି।
ବଢ଼ିଆ ବଢ଼ିଆ। ଏ ଛୋଟ ଛୋଟ ଆମ୍ବ ଗଛ, ଏବେ ତ ଆମ୍ବ ବେଳ ନାହିଁ। ଏଠି ଗୋଟେ ପୋଖରୀ, ଆଉ ଗୋଟେ ପୋଖରୀ। ଏଇଟା ପୋଖରୀ କ'ଣ ମାଛ ଫାଛ ଛାଡ଼ିଥିବେ, ଆମକୁ ଜଣା ପଡ଼ୁନି କ'ଣ ହେଇଥିବ ଆଉ। ସେ ଟିକେ ପକା ଚାଲ, ପକେଇ ପକେଇ ପକେଇ।
ସ୍ପିଡ ହେଇଯିବ ନା, ସ୍ପିଡ ହେଇଯିବ।
ବଡ଼ ଟାଙ୍କିଟା ଏଠି ବହୁତ ବଡ଼ ପାଣି ଟାଙ୍କିଟା ବସିଛି। କ'ଣ ପାଇଁ କେଜାଣି, କ'ଣ କରୁଛନ୍ତି? ବହୁତ ବଡ଼ ପାଣି ଟାଙ୍କିଟା। ଏ ତ ସାୟଦ ପୋଖରୀ ଫୋଖରୀକୁ ପାଣି ଦଉଛନ୍ତି ବୋଧେ। ଗୋବର ଗାଡ଼ିଆ, ଗୋଟେ ବହୁତ ବଡ଼ ଗୋବର ଗାଡ଼ିଆ। କ'ଣ ପାଇଁ ତା କମ୍ପୋଷ୍ଟ କ'ଣ ଦରକାର ବୋଧେ, ଗଛ ଫଛ ଦଉଛନ୍ତି, କମ୍ପୋଷ୍ଟ ବନେଇ
ଗଛରେ ଦିଆଯାଉଛି। ଗଛରେ ଦିଆଯାଉଛି। ନଡ଼ିଆ ଗଛ।
ଦଉଛନ୍ତି ବୋଧେ। ଏଠି ଝୁଲଣା ଝୁଲିବା ପାଇଁ, ମୁଁ ଟିକେ ଝୁଲି ଦିଏ ଆଉ।
ଆସୁନ ଝୁଲିବା।
ଟିକେ ଦେନେ ଭିଡ଼ିଓ କରନି, ଭିଡ଼ିଓ ଟିକେ ଛୋଟ ବାବା, ମୁଁ ଥରେ ଖାଲି ଉଠ ବାବା, ଉଠ ଉଠ, ପଛରେ ବାଜି, ଉଠ। ଟିକେ ଝୁଲିଦବା ଆଉ। ଖସି ପଡ଼ିବେ।
ପଳିଆ ପଳିଆ ଆସ, ଚାଲ ଚାଲ।
ଗୁଡୁଟା କୁଆଡ଼େ ଗଲାନି, ବୁଲିଥାନ୍ତା।
ବାଜିବ ବାଜିବ, ପଳିଆ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇ ପଳେଇ ଆସ, ପଳେଇ ଆସ।
ଟିକେ ଯାଏ, ମୋ ସୁନାଟା ପାଖକୁ ମୁଁ ଟିକେ ଯାଏ। ଗଲା ବସରେ ରାଗିଛ କି? କଥା କହୁନ। ମାନେ ପାଣିଟା ପମ୍ପିଂ କରାହଉଛି, ମଟର ପଡୁଛି। ଆଉ ସିଏ ବୋଟରେ ନ ବସିଲା ଯାଏଁ ତା ମାଇଣ୍ଡ ସ୍ଥିର ହବନି। ଏ ବାପନ, ଆସ, ବୋଟିଂ କରିବା ଆସନି ତମେ। ସେ ବୋଟିଂ କରିସାରିଲେ ରିଲ୍ସ ଫିଲ୍ସ କରିବ, ଯାହା କରିବ। ରିଲ୍ସ ପାଇଁ ପୁରା ମସ୍ତ ଜାଗା, ମସ୍ତ ଭିଉ ପୁରା।
ଖାଇବା ଭୋକ।
ଖାଇବା ମାମୁଁ କହି କଣ ନେଇ ଆସିବ।
ସମସ୍ତଙ୍କର ବର୍ଗର ଉଠିବ।
ସେ ତ ଗଲାବେଳେ ଖାଇବା, ଏବେ।
କଣ ଟିକେ ଲେଖା ଦଉଛି।
ଚିପ୍ସ ପ୍ୟାକେଟ୍ ଆଣିତେ ଚାରିଟା।
ହଁ।
ମୋର ମୁଁ ତାକୁ ଛାଡ଼ୁ କରିଦେମି।
ଏଇଟା କ'ଣ ହବ ତାପରେ? ଲୋକମାନେ ରହିଗଲେ। ଏଇଠି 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 ହେଲା।
ଏଇପଟୁ ଆସ।
ନା ନା, ହବ ହବ।
ଠିକ ଉଠ।
ଆମ ଫ୍ୟାମିଲି ସବୁ ବସିଛନ୍ତି ବୋଟ୍ରେ। ଏବେ ଏନ୍ଜୟ କରୁଛେ ଆମେ ପଣ୍ଡା ପାର୍କରେ, ଏବେ ଏନ୍ଜୟ କରୁଛେ।
ରହ ରହ, ମତେ ଖାଲି ପୁଣି ଆସିବ ମଝିରେ ଧରିକି ନେଇକି ପଳେଇବ। ତମ ଟାଇମ୍ ହେଇଗଲା କାହିଁକି? ତମ ଟାଇମ୍।
ସାଇଡ୍ ଛୁଆ ହ୍ୟାଣ୍ଡେଲଟା କର ବଡ଼ ମାମା ପାଖକୁ। ଇଏ ହେଲା ମୋ ବଡ଼ ମା, ମୋ ମାମୁଁ ଆଉ ମୋ ଭାଇ ବିଜୁ ଭାଇ, ଆଉ ସେ ହେଲା ଆମ ସାନ ଭାଇ ଗୋଟେ।
ରୁହ ଟିକେ।
ଆସିଛେ ଆଉ ବୁଲିବା ପାଇଁ, ଏନ୍ଜୟ ହେଉଛି। ଭଲ ଲାଗୁଛି କି ନା ନାହିଁ କମେଣ୍ଟରେ କହିବେ। ହେଲା ମୋ ମାମା। ଏ ପଡ଼ିଯିବ ପଡ଼ିଯିବ।
ଏ କୁଟି ତ ବିଜୟ ଏଠି ଏଠି ଇଏ।
ଏଇ ଚାଲ ସେପଟୁ ବାଙ୍କ ବାଙ୍କ।
ଆମେ ଏଇଠୁ କାହିଁ ପଳେଇ ଆସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପାର୍କରୁ ବାହାରି ଚାଟ୍ ଖାଉଛୁ। ଚାଟ୍ ଷ୍ଟଲ୍ରେ ଚାଟ୍ ଖାଉଛୁ।
ମୋବାଇଲ ଫଟୋ ଉଠିଛି ନା ନା ସବୁ ତ ତମ ମୋବାଇଲରେ ଫଟୋ ଉଠିଛି।
ଚାଟ୍ ଷ୍ଟଲ୍ରେ ଚାଟ୍ ଖାଉଛୁ। ବାପୁନ ଖାଉଛି, ଛୁଆମାନେ ଖାଉଛନ୍ତି। ଗୁଡ଼ୁ ଖାଇବ ଖାଇବ। ନାନୀ ଖାଉଛି। ମୋର ଏଇ ଖାଇକି ଘରେ ଯାଇ ପହଞ୍ଚିବୁ ଆଉ।